ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଭକ୍ତି ସକାଳକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ଉତ୍କଳୀୟ ପରମ୍ପରାରେ ରାଧାକୃଷ୍ଣ ବା ଅନ୍ୟ ପକ୍ଷରେ ଶଙ୍କର ପାର୍ବତୀ ଏବଂ ନିଜ ନିଜ ପ୍ରତି ଗ୍ରାମର ଇଷ୍ଟ ଦେବଦେବୀମାନଙ୍କୁ ଯେଉଁ ବେଶ କରି ମହାପ୍ରଭୁମାନଙ୍କୁ ବା ଶ୍ରୀଜୀଉମାନଙ୍କୁ ଭୋଗ ଖାଇବାକୁ ଗାଁ ଗାଁ ବୁଲି, ଦ୍ୱାର ଦ୍ୱାର ବୁଲି ମହାପ୍ରଭୁଙ୍କୁ ଭୋଗ ସମର୍ପଣ କରାଯାଏ। ମହାପ୍ରଭୁ ଏଥିରେ ଯେଉଁ ବେଶ ହୋଇଥାନ୍ତି, ତାହାକୁ ବିଶେଷତଃ ଭାବରେ ଚାଚେରୀ ବେଶ ବୋଲି କୁହାଯାଏ। ବିଶେଷ ଭାବରେ ମହାପ୍ରଭୁଙ୍କର 32 ବେଶ ଏବଂ 24 ବେଶ, ଏସବୁ ବେଶ ଭିତରେ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚାଚେରୀ ବେଶ ଏକ ଅନନ୍ୟ ବେଶ। ଏହି ବେଶ ବିଷୟରେ ଆମେ ଆଲୋଚନା କରିବା। ମହାପ୍ରଭୁଙ୍କର ଯେଉଁ ଚାଚେରୀ ବେଶ, 24 ବେଶ, 32 ବେଶରୁ ଅନନ୍ୟ ବେଶ ହେଉଛନ୍ତି ଚାଚେରୀ ବେଶ। ପ୍ରକୃତରେ ଦର୍ଶକ ବନ୍ଧୁ, ଏହି ଚାଚେରୀ ଶବ୍ଦର ଅର୍ଥ ହେଉଛି ଉତ୍ସବ, ଗୀତବାଦ୍ୟ, ହର୍ଷୋଲ୍ଲାସ, ସୌରଗା ଉତ୍ସବ ଯାହାକୁ କୁହାଯାଏ, ହସ ସରାଗର ଉତ୍ସବ, ଯାହାକୁ ସୌରାଗୋତ୍ସବ ବୋଲି କୁହାଯାଏ। ଏହି ଚାଚେରୀ ବେଶକୁ ବିଶେଷ କରି ଦୋଳ ଉତ୍ସବରେ ଆନନ୍ଦ, କୋଳାହଳ, ଫଗୁ ଖେଳ ଏସବୁ ପାଇଁ ମହାପ୍ରଭୁମାନଙ୍କର, ଶ୍ରୀଜୀଉମାନଙ୍କର ଯେଉଁ ବେଶ ହୁଏ, ତାହାକୁ ଚାଚେରୀ ବେଶ କୁହାଯାଏ। ସୁନ୍ଦର ଭାବରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ରହସ୍ୟ ମଞ୍ଜରୀ କାବ୍ୟରେ ଦ୍ୱାଦଶ ଛାନ୍ଦରେ 17 ପଦରେ ଆମକୁ ସୁନ୍ଦର ପଦଟିଏ ମିଳନ୍ତି, ଚାଚେରୀ ଗହଳ ସଖୀ ଗୋବିନ୍ଦଙ୍କ ଦୋଳ। ସୁନ୍ଦର କଥାଟିଏ। ଏଇ ଚାଚେରୀ ବେଶ ମହାପ୍ରଭୁଙ୍କର ଫଗୁ ଦଶମୀ ଠାରୁ ହିଁ ଆରମ୍ଭ ହୁଏ। କିନ୍ତୁ ଆପଣମାନେ ଆଜି ଦେଖିଲେ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ନବମୀ। ଏହାର ଅର୍ଥ କ'ଣ ନା, ଏ ବର୍ଷ ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ମହାପ୍ରଭୁ ଯେଉଁ 5 ଦିନ ଚାଚେରୀ ବେଶ ହୁଅନ୍ତି, ଏତଦ୍ ମଧ୍ୟରେ ତା ଚତୁର୍ଦ୍ଦଶୀ କ୍ଷୟା ପଡ଼ୁଛନ୍ତି। ଚତୁର୍ଦ୍ଦଶୀ କ୍ଷୟା ପଡ଼ୁଥିବାରୁ ଦଶମୀ ପୂର୍ବ ଦିନ, ଅର୍ଥାତ୍ ଗୋଟିଏ ଦିନ ପୂର୍ବରୁ ନବମୀ ଠାରୁ ଚାଚେରୀ ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଛି। ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ମଧ୍ୟାହ୍ନ ଧୂପ ବଢ଼ିବା ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ନେଇ ଦୋଳ ଗୋବିନ୍ଦଙ୍କୁ ଦକ୍ଷିଣ ଘରୁ ଆଣି ଦକ୍ଷିଣ ଦ୍ୱାର ପାର୍ଶ୍ୱରେ ବା ବେହରଣ ଦ୍ୱାର ପାଖରେ ଏକ ପ୍ରସାଦ ଲାଗି କରାଯାଏ, ଯାହାକୁ ବାହାରି ଭୋଗ ବା ବାହାର ଭୋଗ ବୋଲି କୁହାଯାଏ। ଏବଂ ତାପରେ ଭୂଦେବୀ ଓ ଶ୍ରୀଦେବୀ, ଯାହାଙ୍କୁ ମାନେ ଯିଏକି ରାଧାରାଣୀ ସ୍ୱରୂପରେ ଯାଆନ୍ତି, ଲକ୍ଷ୍ମୀ ବା ସରସ୍ୱତୀ କେତେକ ମତରେ, ଏପଟେ ଦୋଳ ଗୋବିନ୍ଦ ଏବଂ ଭୂଦେବୀ ଶ୍ରୀଦେବୀ ଉଭୟଙ୍କୁ ମହାପ୍ରଭୁଙ୍କ ଆଜ୍ଞାମାଳ ଦେଇ ନେଇ ଜୟ ବିଜୟ ଦ୍ୱାର ପାଖରେ ସ୍ଥାପନା କରାଯାଏ। ସେଠାରେ ମହାପ୍ରଭୁଙ୍କର ଏକ ନୀତି ବଢ଼େ। ମଧ୍ୟାହ୍ନ ଧୂପ ପରେ ଜଗନ୍ନାଥ ମହାପ୍ରଭୁଙ୍କୁ ଶଙ୍ଖ, ଚକ୍ର ଏବଂ ବଳଭଦ୍ରଙ୍କୁ ହଳମୁସଳ, ମା ସୁଭଦ୍ରାଙ୍କୁ ଚନ୍ଦ୍ର, ସୂର୍ଯ୍ୟ ଓ ତଡ଼ଗି ଲାଗି କରାଯାଇଥାଏ। ଏକ ଶ୍ରେଷ୍ଠ କଥା, ଗିଲିମାଳି, ତାବିଜି ମାଳି, ପଦ୍ମମାଳି, ହରଡ଼ମାଳି, କୁଣ୍ଡଳ ଏସବୁ ଅଳଙ୍କାରମାନ ମହାପ୍ରଭୁଙ୍କୁ ଲାଗି କରାଯାଏ, ଯାହାକୁ କୁହାଯାଏ ଚାଚେରୀ ବେଶ। ମହାପ୍ରଭୁ ଅଣ୍ଟାରେ ଅଣ୍ଟାପଟି ଏବଂ ଓଡ଼ିଆଣୀ ଏସବୁ ଧାରଣ କରିଥାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ମଧ୍ୟାହ୍ନ ଧୂପ ପରେ ଲାଗି ହୋଇଥିବା ଅଳଙ୍କାରମାନ ଓଲାଗି ହୋଇଥାଏ ସନ୍ଧ୍ୟା ଧୂପ ପରେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚାଚେରୀ ବେଶ ସରିଲା ପରେ ଦୋଳ ଗୋବିନ୍ଦ, ଭୂଦେବୀ ଓ ଶ୍ରୀଦେବୀ ବେହେରଣ ଦ୍ୱାର ପାଖରେ ଦକ୍ଷିଣ ଦ୍ୱାର ପଟରେ ନାଲି ବସ୍ତ୍ର ଧାରଣ କରି ସେଠାରେ ସଜ୍ଜିତ ହୁଅନ୍ତି ଏବଂ ବାହାର ଦେଉଳି ଭୋଗ ସମାପନ ହୋଇସାରେ। ବାହାର ଭୋଗ ପରେ ବିଜେ ପ୍ରତିମାମାନଙ୍କୁ ପୁନଃ ରତ୍ନ ସିଂହାସନକୁ ଅଣାଯାଏ। ସେଠାରେ ଖଇକୋରା ଇତ୍ୟାଦି ଭୋଗ କରାଯାଏ। ମୁଦିରସ୍ତଙ୍କ ଦ୍ୱାରା ଏହି ପୂଜା କରାଯାଇଥାଏ। ଏହାପରେ ମହାପ୍ରଭୁଙ୍କ ବାଡ଼ରେ ସିନ୍ଦୁର, ଚନ୍ଦନ, ଫଗୁ, ଝିମିରି ଫଗୁ, ପ୍ରସାଦ ଲାଗି ଏବଂ ବନ୍ଦାପନା ହୋଇ ଆଉ ଗୋଟିଏ କର୍ପୂର ଆଳତି ହୋଇଥାଏ ଏବଂ ମୁଦିରସ୍ତ ଚାମର ଆଲଟ ମଧ୍ୟ କରନ୍ତି, ଯାହା କେବଳ ଜଗନ୍ନାଥଙ୍କ ବାଡ଼ରେ ହିଁ ମାନେ ଆମକୁ ଦେଖିବାକୁ ମିଳିଥାନ୍ତି। ଏହାପରେ ଚଳନ୍ତି ପ୍ରତିମା ମାନେ ମହାପ୍ରଭୁଙ୍କ ଠାରୁ ପୂଜା ପଣ୍ଡାଙ୍କ ଦ୍ୱାରା ଆଜ୍ଞାମାଳ ପାଇ ରତ୍ନ ସିଂହାସନକୁ ଓହ୍ଲେଇ ଜୟ ବିଜୟ ଦ୍ୱାରକୁ ଗମନ କରନ୍ତି। ଜୟ ବିଜୟ ଦ୍ୱାରଠାରେ ଫଗୁ ଖେଳ ଓ ବନ୍ଦାପନା ଏବଂ କର୍ପୂର ଆଳତି ସରିବା ପରେ ଚଳନ୍ତି ପ୍ରତିମାମାନେ ବିମାନରେ ବସି ଜଗନ୍ନାଥ ମଠ ବଲ୍ଲଭ ବା ଜଗନ୍ନାଥ ବଲ୍ଲଭ ମଠକୁ ହିଁ ବିଜେ କରିଥାନ୍ତି। ଜଗନ୍ନାଥ ବଲ୍ଲଭରେ ଭୋଗ ଜଉଡାକ ବଢ଼ିବା ପରେ ସେଠାରେ ବାଉଡ଼ା ବିଜେ ହୁଏ। ଏଇଠାରେ ଜଉଡାକ ଗୋଟିଏ କଥା ଆସିଛି। କିଛି କିଛି ଜଉଡାକ, କିଛି କିଛି ସ୍ଥାନରେ ଜଉ ଡାବ ମଧ୍ୟ କୁହାଯାଏ। କିନ୍ତୁ ମହାପ୍ରଭୁଙ୍କ ଅବିର ଖେଳ ବା ଫଗୁ ଖେଳ ସେଇ ଦିନଠାରୁ, ସେଇ ସମୟଠାରୁ ଆରମ୍ଭ ହୋଇଯାଇଥାଏ। ଚାଚେରୀ ଭୋଗରେ ବ୍ୟବହୃତ ପଦାର୍ଥ, ମହାପ୍ରଭୁଙ୍କୁ ଯେଉଁ ଚାଚେରୀ ଭୋଗ ଦିଆଯାଏ, ସେ ଚାଚେରୀ ଭୋଗରେ ମହାପ୍ରଭୁଙ୍କର ସାନ ଆରିସା, ବଡ଼ ଆରିସା, ଧଉଳା, ଘିନାଡ଼ି, ମରିଚି, ନଡ଼ୁ ମାନେ ଲଡ଼ୁ, ଯାହା ଅପଭ୍ରଂଶ ଆମ ଜଗନ୍ନାଥ ସଂସ୍କୃତି ଭାଷାରେ ଯାହା ନଡ଼ୁ ଅଛି ତାହାକୁ ଲଡ଼ୁ କୁହାଯାଏ, କିନ୍ତୁ ତାହା ମାଦଳା ପାଞ୍ଜି ଅନୁସାରେ ତାହା ନଡ଼ୁ ହିଁ ଲେଖା ଅଛି। ନଡ଼ୁ ଏବଂ ଖୁରି ଇତ୍ୟାଦି ପ୍ରଧାନ ଅଟେ। ଏଇ ଭୋଗ ମହାପ୍ରଭୁଙ୍କୁ ଭୋଗ କରାଯାଏ, ବିଶେଷ କରି ଶୁଖିଲା ଭୋଗ ବୋଲି ଯାହାକୁ କୁହାଯାଏ। ତେଣୁ ଚାଚେରୀ ଭୋଗ, ଚାଚେରୀ ଭ୍ରମଣ, ୟାକୁ ଯଦି ଆମେ ବହିରାଗତ ଦେବତାମାନଙ୍କ ଉଦ୍ଦେଶ୍ୟରେ ସର୍ବତ୍ର କରାଯାଉଥିଲା ବେଳେ ଜଗନ୍ନାଥଙ୍କର ଯେଉଁ ଚାଚେରୀ ଭୋଗ ଓ ଚାଚେରୀ ବେଶ କରାଯାଏ, ଜଗନ୍ନାଥଙ୍କ ପ୍ରତିନିଧିରେ ଦୋଳଗୋବିନ୍ଦ ଏବଂ ରାଧାଙ୍କ ପ୍ରତିନିଧିରେ ଲକ୍ଷ୍ମୀ ସରସ୍ୱତୀ ଚାଚେରୀ ମାନେ ବେଶରେ ଭ୍ରମଣ କରିଥାନ୍ତି। ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା ଏଠି ଅଛି। ଉତ୍କଳରେ, ସମଗ୍ର ଭାରତବର୍ଷରେ, ବିଶେଷ କରି ଉତ୍କଳରେ ରାଧାକୃଷ୍ଣଙ୍କୁ ଆମେ ଦର୍ଶନ କରୁଥାଇ ଚାଚେରୀ ବେଶରେ ଏବଂ ଦୋଳରେ। ଯଦିଓ ହରିହର ମିଳନ ହୁଅନ୍ତି, ଅନ୍ୟ ପକ୍ଷରେ ଶଙ୍କର ପାର୍ବତୀ ମଧ୍ୟ ଆସନ୍ତି, କିନ୍ତୁ ରାଧା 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 ନାମେ ପିୟ ସୁଧା ସଦା ସର୍ବଦା, ରାଧା ଭଜିଲେ ନ ଲାଗେ ସଂସାର ବାଧା। ରାଧା ନାମରେ ଯେଉଁ ଉଚ୍ଚାରଣରେ ତାହା ପୀୟୁଷ ରସ ସହିତ ସମାନ। ଭଗବାନଙ୍କର ଅଧରାମୃତ ଏବଂ ଚରଣାମୃତ ପାନ କରିବା ଯାହା, ଏକ ଥରେ ମାତ୍ର ରାଧା ନାମକୁ ଉଚ୍ଚାରଣ କରିବା ବା ରାଧା ନାମକୁ ସ୍ମରଣ କରିବାର ସେତିକି ପୁଣ୍ୟ। ରା ଯେ ଜୀବର ମର୍ମ, ଧା ଯିଏ ପରମ, ଅର୍ଥ ଜୀବ ଯଦି ରା ହୁଅନ୍ତି, ପରମ ହୁଅନ୍ତି ଧା। ତେଣୁ ରାଟି ଜୀବର ମର୍ମ, ଧା ଅଟଇ ପରମ। ଏକ ବିଂଶ ଛସ୍ର ଶସେ ମାରନ୍ତି କୁଦା। ଏଇ ନାଁଟି ଯିଏ ଉଚ୍ଚାରଣ କରନ୍ତି ତାଙ୍କର ସକଳ ଜୀବଦଶାରୁ ମୁକ୍ତି ମିଳିଥାଏ। ଅର୍ଥାତ୍ ଭୌତିକବାଦରେ ଅନ୍ୟ କେତେବେଳେ ଅନ୍ୟ ଜନ୍ମରେ ବା ସେ କୌଣସି ଯୋନିରେ ଜନ୍ମଲାଭ କରିନଥାନ୍ତି। ଏ ହେଉଛି ରାଧାଙ୍କର ଦର୍ଶନ ଏବଂ ରାଧାଙ୍କ ନାମ ଉଚ୍ଚାରଣର ଦର୍ଶନ। ରାଧାକୃଷ୍ଣଙ୍କର ଯେଉଁ ମିଳନ ଭାବ, ରାଧା ଯିଏ କୃଷ୍ଣ ସିଏ, ଏକ ଅଙ୍ଗେ ରାଧା ତୁମେ ଏକ ଅଙ୍ଗେ କୃଷ୍ଣ, ଇଏ ଉଭୟ ଅଭିନ୍ନ। ଶ୍ରୀମନ ଜଗନ୍ନାଥ ମହାପ୍ରଭୁଙ୍କ ଚାଚେରୀ ଭୋଗରେ, ଚାଚେରୀ ବେଶରେ ଏକ ଶ୍ରେଷ୍ଠ କଥା, ଫଗୁ ଦଶମୀ ଠାରୁ ଯେତେବେଳେ ମହାପ୍ରଭୁ ଚାଚେରୀ ବେଶ ହୁଅନ୍ତି ତାହା ଫାଲ୍ଗୁନ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ, କିନ୍ତୁ ଏ ବର୍ଷ ଫାଲ୍ଗୁନ ଶୁକ୍ଳ ନବମୀ ଠାରୁ ତ୍ରୟୋଦଶୀ ପର୍ଯ୍ୟନ୍ତ ବେଶ ଏବଂ ପୂର୍ଣ୍ଣିମା ଦିନ ମହାପ୍ରଭୁ ସୁନାବେଶ, ସୁନାର ଅଳଙ୍କାର ମଣ୍ଡି ହୁଅନ୍ତି, ସୁନାବେଶ ହୁଅନ୍ତି। ତାକୁ ଆଉ ବିଶେଷ ଆଉ ଚାଚେରୀ ବେଶରେ ବିଶେଷ ଭାବରେ ନାଲି ବସ୍ତ୍ର ହିଁ ବ୍ୟବହାର କରାଯାଏ। ଏକ ଶ୍ରେଷ୍ଠ କଥା, ଏକ ରୋଚକ କଥା, ପୂର୍ବେ ଶ୍ରୀମନ ଜଗନ୍ନାଥ ମହାପ୍ରଭୁ ଦୋଳ ମଣ୍ଡପ ସାହି ନିକଟସ୍ଥ ଦୋଳ ବେଦୀକୁ ଯାତ୍ରା କରୁଥିଲେ ଫଗୁ ଦଶମୀରେ ଦୋଳ ଉତ୍ସବ ପାଇଁ। କିନ୍ତୁ କୌଣସି କାରଣରୁ ଗୋଟିଏ ଥର ଦୋଳ ଛିଡ଼ିଯିବା ପରେ ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କ ଭୁଜ ଆଘାତ ଆସିବା ପରେ, ଭୁଜ ଭାଙ୍ଗିଯିବା ପରେ ମହାପ୍ରଭୁଙ୍କୁ ଶ୍ରୀମନ୍ଦିରରେ ମହାସ୍ନାନ ହୋଇ ନୂତନ ଭୁଜ ଲାଗି ହେବା, ତା ପରଠାରୁ ମହାପ୍ରଭୁଙ୍କର ପ୍ରତିନିଧି ଦୋଳ ଗୋବିନ୍ଦ ଯାଉଛନ୍ତି ଦୋଳବେଦୀକୁ, ଯାହା ଶ୍ରୀମନ୍ଦିରର ଉତ୍ତର ପାର୍ଶ୍ୱରେ ଦୋଳବେଦୀ ଅବସ୍ଥିତ। ଏ କଥାର ଲେଖା ଆମକୁ ଏଇଠୁ ମିଳେ। ମାଦଳା ପାଞ୍ଜି କହନ୍ତି, ଗୌଡ଼ିଆ ଗୋବିନ୍ଦ ରାଜତ୍ୱ କଲେ 2 ବର୍ଷ ସ୍ନ 1483 ପର୍ଯ୍ୟନ୍ତ। ଏ ରାଜାଙ୍କ ଦିନରେ ଦୋଳବେଦୀ ଉପରେ ଦୋଳି ଛିଡ଼ି ପଡ଼ିଲା, ବଡ଼ ଠାକୁରଙ୍କ ଭୁଜ ଭାଙ୍ଗିଗଲା, ଦେଉଳ ଭିତରେ ବିଜେ କଲା ଉତ୍ତାରୁ ଶ୍ରୀଭୁଜ ନିର୍ମାଣ, ମହାସ୍ନାନ ହୋଇ ଏଇଠାରୁ ଦୋଳଯାତ୍ରାକୁ ଦୋଳ ଗୋବିନ୍ଦ ବିଜେ କଲେ। ଏ ହେଉଛି ମାଦଳା ପାଞ୍ଜିର କଥା। ତେଣୁ ତା ପରଠାରୁ ଅଧୁନା 1562 ମସିହା ଠାରୁ ଦୋଳ ଉତ୍ସବ ପାଳନ ହୋଇ ଆସୁଛି। ମହାପ୍ରଭୁଙ୍କର ଦୋଳବେଦୀ ଶ୍ରୀମନ୍ଦିର ନିକଟସ୍ଥ ଉତ୍ତର ପାର୍ଶ୍ୱରେ ଯେଉଁ ଦୋଳବେଦୀ, ସେଇଠାରେ ହିଁ ମହାପ୍ରଭୁଙ୍କର ଦୋଳ ଉତ୍ସବ ପାଳନ ହୋଇଆସୁଛି। ତେଣୁ ଏଇ ଯେଉଁ ଦୋଳ ଯାତ୍ରା, ଯେ 12 ମାସରେ 13 ଯାତ୍ରା, 12 ମାସରେ 13 ଯାତ୍ରା ଭିତରେ ସ୍ନାନ ଶ୍ରୀଗୁଣ୍ଡିଚା ଇଏ ସମସ୍ତ ଯାତ୍ରାକୁ ଯଦି ଦେଖିବା, ଶ୍ରୀନୀଳଗିରି ଶିଖରେ ବିଜେ ହରି ଦ୍ୱାଦଶ ଯାତ୍ରା ବିନୋଦେ, ସ୍ନାନ ଶ୍ରୀଗୁଣ୍ଡିଚା ଅୟନ ଶୟନ ପାରସ ପାଲଟ ମୋଦେ, ଦେବ ଉତ୍ଥାପନ ମକର ଓଢ଼ଣ ଦୋଳ ଦମନକ ଚୋରି, ଚନ୍ଦନ ଚମ୍ପକ ଯାତ୍ରାଦି ସହିତେ ଏବିଥି ଲୀଳା ଆଚରି। ଅର୍ଥାତ୍ ଏ ହେଉଛି 12 ମାସରେ 12ଟି ଯାତ୍ରାରେ ଦୋଳ ଯାତ୍ରା ମହାପ୍ରଭୁଙ୍କର ଏକ ଅନନ୍ୟ ଯାତ୍ରା। ତେଣୁ ଏ ଦୋଳ ଯାତ୍ରା 12 ଯାତ୍ରା ମଧ୍ୟରୁ, 12 ମାସରେ 13 ଯାତ୍ରା ମଧ୍ୟରୁ ବୈଶାଖ ଶୁକ୍ଳ ଅଷ୍ଟମୀ ନୀଳାଦ୍ରି ମହୋଦୟ ଅଷ୍ଟମୀକୁ ନେଇ 13 ଯାତ୍ରା ବୋଲି କୁହାଯାଏ। କିନ୍ତୁ ଦ୍ୱାଦଶ ଯାତ୍ରା ଭିତରେ ଶ୍ରେଷ୍ଠ ଯାତ୍ରା, ଦ୍ୱାଦଶ ଯାତ୍ରାରୁ 3 ଯାତ୍ରା ସାର ଦୋଳ ସ୍ନାନ ଶ୍ରୀଗୁଣ୍ଡିଚା, ଅର୍ଥ ଦୋଳ ଯାତ୍ରା, ସ୍ନାନ ଯାତ୍ରା ଏବଂ ଶ୍ରୀଗୁଣ୍ଡିଚା ଯାତ୍ରା। ଏଇଥିପାଇଁ ଦୋଳ ସ୍ନାନ ଶ୍ରୀଗୁଣ୍ଡିଚା କୁହାଗଲା। ଦୋଳେଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଯେଉଁମାନେ ଦୋଳବେଦୀ ଉପରେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରିଥାନ୍ତି, ଯେଉଁମାନେ ଦୋଳ ଚାପରେ, ବୈଶାଖ ମାସ ଚାପରେ ଚନ୍ଦନ ଯାତ୍ରାରେ ଯେଉଁମାନେ ମଧୁସୂଦନକୁ ଦେଖିଥାନ୍ତି, ଦୋଳେଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟ୍ୱା, ରଥ ଉପରେ ଯିଏ ବାମନ ଭଗବାନଙ୍କୁ ଦେଖିଥାନ୍ତି ତାଙ୍କର ଆଉ ପୁନର୍ଜନ୍ମ ହୁଏ ନାହିଁ। ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଲା ଭଳି ଭଗବାନଙ୍କର ସାଯୁଜ୍ୟ ମୁକ୍ତି ଲାଭ କରନ୍ତି। ସେ ଆଉ ଇଏ ଧରାଧାମରେ ବା କୌଣସି ପାର୍ଥିବ ଶରୀର ସେ ଧାରଣ କରନ୍ତି ନାହିଁ। ତେଣୁ ଦର୍ଶକ ବନ୍ଧୁ, ଏଇ ଚାଚେରୀ ବେଶ ମହାପ୍ରଭୁଙ୍କର ଶୁଣୁଥିଲେ, ଚାଚେରୀ ବେଶ, ମହାପ୍ରଭୁଙ୍କର ଚାଚେରୀ ଭୋଗ ଏବଂ ମହାପ୍ରଭୁଙ୍କର ଦୋଳ ସମ୍ପର୍କିତ ଆମର ଯାତ୍ରା ସମ୍ପର୍କିତ ବିବରଣୀ। ଏଇ କଥା ଏଇଭଳି ଆମର ପ୍ରତିଦିନ ପର୍ବପର୍ବାଣୀକି ନେଇ ଆମର କଥା ଜାରି ରହିବ। କିନ୍ତୁ ଆଜି ତ ସମୟ ହେଇଯାଇଛି, ଆଜି ଆମକୁ ଏଇଠାରୁ ବିଦାୟ ନେବାକୁ ପଡ଼ିବ। ବିଦାୟ ନେବା ପୂର୍ବରୁ ଆସନ୍ତୁ ଦେଖିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆଜିର ବିଶେଷ ଭଜନ।